2026ରେ ଯେଉଁଠି ସାରା ବିଶ୍ୱ ଯୁଦ୍ଧ ବିଭୀଷିକା ଭିତରେ ଗତି କରୁଛି, ସେଠି ଆମ ଭାରତ ଆଜି ୱାର୍ଲଡ କପରେ କ୍ରିକେଟରେ ଆଜି ବିଶ୍ୱ ବିଜୟୀ ହେଇଛି। ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ବାଂଲାଦେଶ, ପାକିସ୍ତାନରେ ତେଲ ସଙ୍କଟ ପଡ଼ି ଆସିଲାଣି। ଆଗକୁ ଅନେକ ସଙ୍କଟ ଆସିବ। ଯେତେବେଳେ ଭାଇମାନେ, ସାଧାରଣ ଲୋକକୁ ଆପଣଙ୍କୁ ଅନୁରୋଧ କରୁଛି, ଟ୍ରାଫିକ୍ ଛକରେ ଆପଣ ଯେତିକି ସମୟ ସିଗ୍ନାଲକୁ ୱେଟ୍ କରୁଛନ୍ତି, ସେତିକି ସମୟ ଷ୍ଟାର୍ଟ ବନ୍ଦ କରିକି ରଖନ୍ତୁ। ଆମକୁ ଦୁଇଟା ଫାଇଦା ଆସିବ। ଗୋଟା ହେଲା ପରିବେଶର ମୁକ୍ତିରୁ ଉତ୍ତାପ ନିୟନ୍ତ୍ରଣ ହେବ, ପ୍ରଦୂଷଣ ମୁକ୍ତ ପାଇବା। ଆଉ ଗୋଟେ ହେଲା କ'ଣ, ଆମର ଉର୍ଜା ବଞ୍ଚିବ ବା ତେଲ ବଞ୍ଚିବ। କହିଲେ ବିନ୍ଦୁରୁ ସିନ୍ଧୁ, ଗୋଟେ ବିନ୍ଦୁ ତେଲ ଯଦି ବଞ୍ଚିଲା, ଆପଣ କେତେ ତେଲ ବଞ୍ଚିବ ଚିନ୍ତା କରନ୍ତୁ। ତେଣୁ ଭାଇମାନେ, ଟ୍ରାଫିକ୍ ନିୟମ ମାନନ୍ତୁ ଆଉ ସେଇ ସମୟତିକ ଆପଣ ପ୍ରଦୂଷଣ ତାପମାତ୍ରାରୁ ମୁକ୍ତି ପାଇବା ପାଇଁ ଷ୍ଟାର୍ଟ ବନ୍ଦ କରନ୍ତୁ। ସାଧାରଣ ଲୋକର ଅସାଧାରଣ ଅନୁରୋଧ।